ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଗ୍ରାମବାସୀଙ୍କ ଦ୍ୱାରା ଏନ୍ଏଚ୍ ଉପରେ ଗଣଧାରଣା। ବଳାତ୍କାର ଉଦ୍ୟମ କରିଥିବା ଯୁବକକୁ ଧରିବାରେ ଫେଲ୍ ମାରିଛି ପାଟକୁରା ପୋଲିସ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲୋପାଟଣା ପଞ୍ଚାୟତର ହନ୍ତପଡ଼ା ଗାଁରେ ବିଳମ୍ବିତ ରାତି 12ଟା ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ପୁରା ସ୍ତବ୍ଧ ହୋଇଯାଇଛି କରିଲୋପାଟଣା ପଞ୍ଚାୟତ। ସୂଚନା ଅନୁସାରେ ହନ୍ତପଡ଼ା ଗାଁର କୁନା ମଲ୍ଲିକଙ୍କ ଘରେ ପଶି କବାଟ ଭାଙ୍ଗି ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକକୁ ସେହି ଗାଁର ଆସାମୀ ଅଶୋକ ମଲ୍ଲିକ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଝରଣାଙ୍କ ଚିତ୍କାର ଶୁଣି ଶାଶୁ ସଂଯୁକ୍ତା ମଲ୍ଲିକ ଓ ଶ୍ୱଶୁର ଗୋଲକ ମଲ୍ଲିକ ହଠାତ୍ ଉଠିପଡ଼ି ହୋହାଲ୍ଲା କରିଥିଲେ। ହୋହାଲ୍ଲା କରିବା ଭିତରେ ସାଇ ପଡ଼ିଶା ଉଠିଯିବାରୁ ଆସାମୀ ଅଶୋକ ମଲ୍ଲିକ ଶାଶୁ ସଂଯୁକ୍ତାକୁ ତଣ୍ଟିଆ ମାରିବା ସହ ଶ୍ୱଶୁର ଗୋଲକକୁ ଏକ ଧକ୍କା ମାରି ଦୌଡ଼ି ପଳାଇଥିଲା। ଏହାପରେ ଗ୍ରାମବାସୀମାନେ ଆସାମୀଙ୍କ ଘରେ ଯାଇ ପଚରାଉଚରା କରିବାରୁ ସେ କାହାରି କଥାକୁ ଭ୍ରୂକ୍ଷେପ କରିନଥିଲା। ଓଲଟା ଗାଳିଗୁଲଜ କରି ନିର୍ଦ୍ଦୋଷ ବୋଲି ନିଜକୁ ସଫେଇ ଦେଇଥିଲା। ଏକଥା ଯଦି ପୋଲିସକୁ ଜଣାଯାଏ ତେବେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛି। କିନ୍ତୁ ଧମକକୁ ଖାତିର ନ କରି ଝରଣା ଥାନାରେ ଅଭିଯୋଗ କରିଥିଲେ। ଘଟଣାର 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପାଟକୁରା ପୋଲିସ ସାଜିଛି ନୀରବ ଦ୍ରଷ୍ଟା।
କ'ଣ ହେଇଛି ତମର?
ଘରେ କବାଟ ଦେଇ ଶୋଇଥିଲି ଭିତରୁ, ବୋଉ ବାରଣ୍ଡାରେ ଶୋଇଥିଲେ, ସେ ଘରେ ପଶି ହାତ ଗଳେଇକିନା।
କିଏ ସେ?
ଅଶୋକ ମଲ୍ଲିକ।
କୋଉ ଦିନ ଶୋଇଥିଲେ ଆପଣ?
କାଲି।
କାଲି ରାତି କେତେ ହବ?
12:30 ରାତିରେ।
12ଟା ରାତିରେ କବାଟ ଖୋଲିକି ତମ ଘରେ ପଶିକି ତମ ଖରାପ ବ୍ୟବହାର କରିଛି?
ହଁ।
ଏପର୍ଯ୍ୟନ୍ତ ଥାନା ବାଲା କିଛି ଶୁଣୁନାହାନ୍ତି?
ନା।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁ।
ନା ହୋଇଛି କିଛି ତଦନ୍ତ, ନା ଥାନା ବାବୁ ନେଇଛନ୍ତି କିଛି ପଦକ୍ଷେପ। ଘଟଣା ଘଟିବାର ଠିକ୍ ପରଦିନ ସକାଳୁ ଆସାମୀ ଫେରାର ହୋଇଯାଇଛି।
ସଂଯୁକ୍ତା ମଲ୍ଲିକ।
ଘର କୋଉଠି?
ଘର ଏଇ ହନ୍ତପଡ଼ା।
କ'ଣ ହେଇଛି କହିଲେ?
ଏଇ ବୋଉକୁ ତ ଭାଉଳି ଖାଇଲା ବାଗିଆ ହେଲେ ମାଡ଼ି ଇଏ କାନ୍ଦିଲା ବୋବେଲା ଯେମିତି ସେଇ ମୁଁ କହିଲି ନାଇଁ ତାର ମାରିଛି ନା କ'ଣ, ମୁଁ ଦୌଡ଼ିକି ଆଇଲା ବେଳକୁ ସେ ଟୋକା ଦୌଡ଼ିକି ପଳେଇଲା, ମୁଁ ତା ମାରି।
କିଏ ସେ? କିଏ ସେ ପିଲା?
ସେ ଦନେଇ ଅଶୋକ ମଲ୍ଲିକ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ଆଜି କହିଥିଲେ ଆସିବା ପାଇଁ, ଆସିନାହାନ୍ତି କୋଉଠି, ଏତେବେଳକୁ ତ ଦେଖାନାହାନ୍ତି ଆଉ।
ଆଉ ତମେ କ'ଣ ଚାହୁଁଛ?
ଆଉ ଚାହୁଁଛୁ ଇଏ କରିବା ପାଇଁ, ବୋଉ ଖରାପ।
ସେ ପିଲା ରହୁଛି କୋଉଠି ଏବେ?
ସେ ପିଲା ପାରାଦୀପରେ ଅଛନ୍ତି, ରହୁଛି।
ସେ ଏବେ ଅଛି ଗାଁରେ ନା ପଳେଇଲାଣି?
ଗାଁ ଥିଲା, ପଳେଇଛି ପାରାଦୀପ ଆଜି।
କେତେବେଳେ ଗଲା?
ଆଜି ସକାଳୁ ଭୋରୁରେ ଯାଇଛି।
ତାକୁ ପଚାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପଚାରିଥିଲେ ତାକୁ ନା ନାହିଁ?
ପଚାରିଥିଲୁ, ଆମ ୱାର୍ଡ଼ ନମ୍ବର ପଚାରିଲୁ, ବୁଝିଲାନି, ଆମେ ପଳେଇଲୁ।
ସେ ତ ଦୌଡ଼ି ପଳେଇଲା ଘରକୁ, ଆପଣ ଯାଇ ତାଙ୍କ ଘରେ ଦେଖିଥିଲେ?
ହଁ, ଘରେ ଦେଖିଥିଲୁ, ଶୋଇଥିଲେ ଯାଇ ଶୋଇଛି, କହୁଛି ମୁଁ ଶୋଇଛି, ଭାଜା କହି ତାଙ୍କ ଭାଜା ମାନେ ଆମକୁ ସୋଦା ହଦି ଅଖଡ଼ା ମଡ଼ା କରୁଛନ୍ତି। ଆମେ ତାଙ୍କ ସୋଦା ନ କରି ସରପଞ୍ଚ ୱାର୍ଡ଼ ନମ୍ବର ଯାଇ ଜଣେଇଲୁ। ସରପଞ୍ଚ ୱାର୍ଡ଼ ନମ୍ବର କହିଲେ ତମେ ଥାନାକୁ ଯାଅ। ଆମେ ଥାନାକୁ ଗଲୁ, ଥାନାରେ ଦେଇକି ଆସିକି।
ଆପଣ ଗଲାବେଳକୁ ତାଙ୍କ ଘରକୁ ସେ ଯାଇ ଘରେ ଶୋଇଛନ୍ତି?
ହଁ।
ତାମାନେ ଆପଣ କହୁଛନ୍ତି ଆପଣ ତାକୁ ଭଲ ଭାବରେ ଦେଖିଛନ୍ତି?
ହଁ, ମୁଁ ମାରିବେ ତତେ, ମୋତେ ଗୋଟେ ତଣ୍ଟିଆ ପକେଇ ପଳେଇଲେ।
ଯାଇ ତାଙ୍କ ଘର କବାଟ ଦେଇକିନା।
ଗାମୁଛା ପିନ୍ଧିଛି, ମୋତେ ଗୋଟେ ତଣ୍ଟିଆ ପକେଇଲେ, ମୁଁ ରାସ୍ତାରେ ଢଳେଇ ରାସ୍ତାରେ ପଡ଼ିଗଲି, ମୁଁ ସେଇଠି ଠିଆ ହେଇକି ଡାକୁଛି।
ତେବେ ଯଦି ଆସାମୀ ଜଣକ ନିର୍ଦ୍ଦୋଷ, ତେବେ କାହିଁକି ସେ ଫେରାର ହୋଇଛି ଏବଂ କଣ ପାଇଁ ତଦନ୍ତରେ ଫେଲ୍ ମାରିଛି ପାଟକୁରା ପୋଲିସ, ଏହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଭିତରେ କଣ ରହିଛି ଭିତିରି ରହସ୍ୟ, ନା ରାଜନୈତିକ ଚାପରେ ଚେପା ହୋଇଯାଇନାହାନ୍ତି ତ ପୋଲିସ ବାବୁ? ଖୁବ୍ ଶୀଘ୍ର ଆମେ ଉନ୍ମୋଚନ କରିବୁ ପରଦା ପଛର ଭିତିରି ରହସ୍ୟ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶୀର 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ କନ୍ତେଶୀର ଗ୍ରାମର ନୀଳାମ୍ବର ବିଶିଙ୍କ ମୃତ୍ୟୁ ହୋଇଛି। ସେ କେସିଙ୍ଗା ହୋଟେଲରୁ କାମ କରି ଘରକୁ ଫେରୁଥିବା ବେଳେ କନ୍ତେଶୀର ଗ୍ରାମ ପଞ୍ଚାୟତ ପାଖରେ ଏକ ଅଜଣା ଗାଡ଼ି ଧକ୍କା ମାରି ଚାଲିଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଯାନବାହନ ହଜାର ହଜାର ସଂଖ୍ୟାରେ ଛିଡ଼ା ହୋଇଥିବା ବେଳେ ଯାତ୍ରୀମାନେ ହଇରାଣ ହେଉଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ହାତଲେଖା କଳାକାର ସଂଘ ଓ Odisha Number Plate Sticker Artist ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜୟଦେବ ଭବନ ଭୁବନେଶ୍ୱରଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସ୍ଥିତିରେ ହାତଲେଖା କଳାକାର ଓ ନମ୍ବର ପ୍ଲେଟ୍ ଷ୍ଟିକର ଆର୍ଟିଷ୍ଟମାନଙ୍କ ଭବିଷ୍ୟତ ସୁରକ୍ଷାକୁ ନେଇ ଯେଉଁ ହାତଲେଖା କଳାକାରମାନେ ଦିନେ ଶୌଚାଳୟଠାରୁ ସଚିବାଳୟ ପର୍ଯ୍ୟନ୍ତ ରଙ୍ଗ ତୁଳି ଧରି ହାତରେ ଲେଖୁଥିଲେ, ଫ୍ଲେକ୍ସ ଆସିବା ପରଠାରୁ ସେମାନଙ୍କ ପରିସ୍ଥିତି କହିଲେ ନ ସରେ।
ପରେ ଯେଉଁ କଳାକାରମାନେ ନିଜର ପରିବାର ପୋଷଣ ପାଇଁ ନମ୍ବର ପ୍ଲେଟ୍ ଷ୍ଟିକରିଂ କରି ବଞ୍ଚୁଥିଲେ, ଏବେ କେନ୍ଦ୍ର ସରକାର ନମ୍ବର ପ୍ଲେଟ୍ ଷ୍ଟିକରିଂ ଜଣେ ବ୍ୟକ୍ତିଙ୍କୁ ଦେଇଦେବା ପରେ ରାଜ୍ୟର 25,000 କଳାକାର ଓ ତାଙ୍କ ପରିବାର ଭୋକ ଉପାସରେ ଜୀବନ ବିତାଉଛନ୍ତି। ଯଦି ସରକାର ଏହି ନମ୍ବର ପ୍ଲେଟ୍କୁ ଗାଡ଼ି ସୋରୁମରେ ନ ଦେଇ ଖୋଲା ବଜାରରେ ଦିଆଯାଆନ୍ତା, ତେବେ ନମ୍ବର ପ୍ଲେଟ୍ କଳାକାରମାନେ ବଞ୍ଚି ପାରନ୍ତେ। ଏହି ହାତଲେଖା କଳାକାର ଓ ନମ୍ବର ପ୍ଲେଟ୍ ଷ୍ଟିକର ଆର୍ଟିଷ୍ଟମାନଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କୁ ହାତଲେଖା କଳାକାର ଓ ନମ୍ବର ପ୍ଲେଟ୍ ଷ୍ଟିକର ଆର୍ଟିଷ୍ଟମାନଙ୍କ ସୁରକ୍ଷା ଓ ଭବିଷ୍ୟତ ପାଇଁ ଦାବିପତ୍ର ଦିଆଯିବ ବୋଲି ସୂଚନା ମିଳିଛି।
ମୁଁ Odisha Number Plate and Stickering Artist ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଶ୍ୟାମ ସୁନ୍ଦର ସାମଲ। ମୋ କହିବା କଥା ହେଲା, ଆମର ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, କିନ୍ତୁ ପେଟକୁ ଲାତ ମାରୁଛି ଆମ ଆର୍ଟିଷ୍ଟମାନଙ୍କୁ, ବାହାର କମ୍ପାନୀ କି ବାହାର ଠିକାଦାରକୁ ଏଇ ନମ୍ବର ପ୍ଲେଟ୍ କାମ ଦେଇକି ଆମ ସାରା ଓଡ଼ିଶାର ପାଖାପାଖି 25,000 ଭାଇମାନେ ବର୍ତ୍ତମାନ ପେଟ ଚିନ୍ତାରେ ସମସ୍ତେ ବ୍ୟସ୍ତ ଅଛନ୍ତି ଯେ ବର୍ତ୍ତମାନ ଭବିଷ୍ୟତରେ ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଯେତେବେଳେ ଫ୍ଲେକ୍ସ ବାହାରି ନଥିଲା, ଆମେ ଯେତେବେଳେ ରଙ୍ଗ ତୁଳିରେ ସବୁ କାମ କରିକି ପେଟ ପୋଷୁଥିଲୁ। ତାପରେ ଫ୍ଲେକ୍ସ ଆସିଲା ପରେ ଆମର ରଙ୍ଗ କାମ ଆଉ କିଛି ନାହିଁ। ପୁଣି ପରବର୍ତ୍ତୀ ଆମେ ତାକୁ କ'ଣ କଲୁ, ନମ୍ବର ପ୍ଲେଟ୍ ଦେଖିକି ଯାହା ଯେମିତି କରିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ କମ୍ପାନୀକି ଟେଣ୍ଡର ଦେଇକି, ବାହାର ଠିକାଦାରକୁ ଦେଇକି ବର୍ତ୍ତମାନ ଆମେ ସାରା ଓଡ଼ିଶାର ଆର୍ଟିଷ୍ଟ ଭାଇମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ଗତି କରୁଛୁ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।